ଦର୍ଶକ ବନ୍ଧୁ, ଭଗବାନ ଏ ସଂସାରରେ ଅବତାର ନିଅନ୍ତି। ଶ୍ରୀ ଜୟଦେବଙ୍କ ଅବତାର ବାଦକୁ ଦେଖିଲେ 10 ଅବତାର, ଭାଗବତୀୟ ଅବତାରକୁ ଦେଖିଲେ 24 ଅବତାର ଏବଂ ସେଇ ଭାଗବତରେ ମଧ୍ୟ ଆହୁରି ଗୋଟିଏ ଅଛି ମଧ୍ୟ 32 ଅବତାର। ଯେଉଁ 32 ଅବତାରକୁ ନେଇ ମହାପ୍ରଭୁ ଜଗନ୍ନାଥଙ୍କର 32 ବେଶକୁ ନେଇ ମହାପ୍ରଭୁଙ୍କର 32 ଅବତାର, 24 ଅବତାର ବାଦ ମଧ୍ୟ ମହାପ୍ରଭୁଙ୍କର, ଯାହାକି ମହାପ୍ରଭୁ 24 ବେଶ ମଧ୍ୟ ହୁଅନ୍ତି। ଏଠି ବେଶକୁ ନେଇ ଅବତାର ନୁହେଁ, ମହାପ୍ରଭୁଙ୍କ ଅବତାରକୁ ନେଇ ବେଶ ବା ବେଶକୁ ନେଇ ଅବତାର, ଉଭୟ ସ୍ଥାନରେ ଠିକ୍। କିନ୍ତୁ ସେଥିରେ କ'ଣ ଅଛି? କ୍ରମାଙ୍କ 20 ପର୍ଯ୍ୟନ୍ତ ଭାଗବତରେ ଶ୍ରୀକୃଷ୍ଣଙ୍କ ଅବତାର, ଯାହାକି ବୁଦ୍ଧ କଳ୍କି ପରେ 22, ତାପରେ ଆସିଗଲେ 23 ଆଉ 24। ଏଥିରେ ଆସନ୍ତି ଅଂଶାଂଶ ଅବତାର, ଅଂଶା ଅବତାର, ପୁଂସା ଅବତାର। ଏ ଅଂଶା ଅବତାର ପୁଂସା ଅବତାର ଭିତରେ ମହାପ୍ରଭୁଙ୍କର ଅଂଶା ଅବତାର ଶ୍ରେଷ୍ଠ ଅବତାର। କେମିତି? ମହାପ୍ରଭୁଙ୍କ ଶକ୍ତି ହିଁ ଅନନ୍ତ, ଯାହାଙ୍କର ଅନ୍ତ ନାହିଁ, ନିଗବ ନେତି ଅନ୍ତ ନ ପାବା। ତେଣୁ ମହାପ୍ରଭୁଙ୍କ ଶକ୍ତି ଅନନ୍ତ ହୋଇଥିବାରୁ ସେଇ ଅନନ୍ତଙ୍କ ଠାରୁ ସୃଷ୍ଟିକି ରକ୍ଷା କରିବା ପାଇଁ ଯେଉଁ ଅବତାର ମାନେ ଅବତରି ଆସନ୍ତି, ତାହାଙ୍କୁ କୁହାଯାଏ ଅଂଶା ଅବତାର। ଜୟ ଜଗନ୍ନାଥ।